ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ first semester ethics and values question paper 2022ର discussion କରିବା। ଏହା ଆପଣଙ୍କର ଗୋଟେ କଲେଜରେ ଆସିଥିବା ପ୍ରଶ୍ନପତ୍ର। ଏହା ପୂର୍ବରୁ ଆମେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର କେତେ ଗୁଡ଼ିଏ ପ୍ରଶ୍ନ ଡିସ୍କସନ୍ କରିଛେ 2022ର ଏବଂ କେତେ ଗୁଡ଼ିଏ ଅନର୍ସ ଏବଂ ଇଭିଏସ୍ର କୋଶ୍ଚିନ୍ ମଧ୍ୟ ଡିସ୍କସନ୍ ସରିଛି। ଆପଣ ଯଦି ସେ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରୁ ଯାଇକି ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ପ୍ଲେଲିଷ୍ଟ ଯାଇକି ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତାପରେ ସେଇ କୋଶ୍ଚିନ୍ ଆପଣ ଯଦି ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ହୋଇନି, ତ ଏଇ କୋଶ୍ଚିନ୍ ଗୁଡ଼ିକ ଯାହା ସବୁ ଆଲୋଚନା ହେଉଛି, ତା ଆପଣମାନେ ପ୍ରାକ୍ଟିସ୍ କରିନେବେ। ଆପଣଙ୍କର ଅଧିକାଂଶ କୋଶ୍ଚିନ୍ ଆସିପାରେ ଏବଂ ଏଇ ଟାଇପ୍ର ମଧ୍ୟ ଆସିବ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଇଟା ଆପଣଙ୍କର 2022ର କୋଶ୍ଚିନ୍। ଆପଣଙ୍କର ଫୁଲ୍ ମାର୍କ ରହିବ ଆପଣଙ୍କର 25 ଏବଂ ସମୟ ମିଳିବ ଆପଣଙ୍କୁ 1 ଘଣ୍ଟା। ଆପଣଙ୍କର ଆସିବ 1 ମାର୍କିଆ ପାଞ୍ଚଟା ଆସିବ, ତାପରେ ଆପଣଙ୍କର 2 ମାର୍କିଆ ପାଞ୍ଚଟି ଆସିବ, ତାପରେ ଆପଣଙ୍କର 5 ମାର୍କିଆ ଦୁଇଟା ଆସିବ। ତ ଫାଷ୍ଟ ଆପଣଙ୍କର ଅଛି 1 ମାର୍କିଆ ପାଞ୍ଚଟା ରହିଛି, ସ୍ତ୍ରୀ ପୁରୁଷ ଭେଦ ଜୈବିକ ଭାବେ ନିର୍ଦ୍ଧାରିତ ହୋଇଥାଏ। ଏ ଆପଣଙ୍କର ଉଲ୍ଲେଖ କରିବାକୁ ପଡ଼ିବ। ୟୁକ୍ତିଟି ସତ୍ୟ କିମ୍ବା ମିଥ୍ୟା ଆପଣଙ୍କୁ ଉଲ୍ଲେଖ କରିବାକୁ ପଡ଼ିବ। ତାପରେ ରହିଛି, ପାରିବାରିକ ହିଂସା ପରିବାର ଏବଂ ଗୋଷ୍ଠୀର ସଂରଚନାକୁ ଦୁର୍ବଳ କରେ। ଆପଣଙ୍କୁ ଟ୍ରୁ କି ଫଲ୍ସ ଆପଣ ଲେଖିବାକୁ ପଡ଼ିବ। ତାପରେ ରହିଛି, ଇଂରାଜୀରେ ଚେୟାରପର୍ସନ ଏକ ସ୍ତ୍ରୀ ପୁରୁଷ ଭେଦ ନିରପେକ୍ଷ ଶବ୍ଦ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଭୂମିକା ଦ୍ୱନ୍ଦ୍ୱ କାର୍ଯ୍ୟ ସାଧନକୁ ତ୍ୱରାନ୍ୱିତ କରେ। ନେକ୍ସଟ କ୍ୱେଶ୍ଚିନ୍, ହିନ୍ଦୁ ଧର୍ମରେ ଜଣେ ବିବାହିତ ଝିଅର ପିତାଙ୍କ ସମ୍ପତ୍ତି ଉପରେ ଭାଇଙ୍କ ପରି ସମାନ ଅଧିକାର ରହିଛି। ଏ ଆପଣଙ୍କର ସତ କି ମିଛ ଆପଣମାନେ ଲେଖିବେ। କୋଶ୍ଚିନ୍ ଭଲସେ ପଢ଼ିନେବେ, ଉକ୍ତି ଗୁଡ଼ିକ ସତ୍ୟ କିମ୍ବା ମିଥ୍ୟା ଉଲ୍ଲେଖ କରିବେ। ଏ ଥିଲା ଆପଣଙ୍କର 1 ମାର୍କିଆ ପାଞ୍ଚଟା। ତ କଲେଜରେ ଇଏ ଆପଣଙ୍କ କଲେଜରେ ଏମିତି କୋଶ୍ଚିନ୍ ଆସିପାରେ କି ନ ଆମେ ଜାଣିନୁ। ତ ଆପଣମାନେ ଆପଣଙ୍କ କଲେଜ ସାର୍ଙ୍କଠୁ ଜାଣିଦେବେ, ବୁଝିନେବେ, ଭଲ ହେବ। କାରଣ ଆମେ ଯେତୋଟି କୋଶ୍ଚିନ୍ ଡିସ୍କସନ୍ କରିଛେ ଏଥିକ୍ସ ଆଣ୍ଡ ଭ୍ୟାଲୁର, ଡିଫରେଣ୍ଟ ରହିଛି। କେଉଁ କଲେଜରେ ଡ୍ୟାସ୍ ପୂରଣ ରହିଛି ତ 1 ମାର୍କିଆ, ତାପରେ ଏ କଲେଜରେ ଆଉ ଗୋଟେ କଲେଜରେ ଦେଇଛି ଟ୍ରୁ କିମ୍ବା ଫଲ୍ସ ଲେଖିବେ। ତାପରେ ଆପଣଙ୍କ 2 ମାର୍କିଆ ପାଞ୍ଚଟି ଆସିବ। ଫାଷ୍ଟ ରହିଛି, ଯେକୌଣସି ଆପଣଙ୍କୁ ପାଞ୍ଚଟି ପ୍ରଶ୍ନର ଉତ୍ତର ପ୍ରତ୍ୟେକକୁ 50ଟି ଶବ୍ଦ ମଧ୍ୟରେ ପ୍ରଦାନ କରିବାକୁ ପଡ଼ିବ। ଫାଷ୍ଟ ରହିଛି, ନୀତି ଏବଂ ମୂଲ୍ୟବୋଧ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ନେକ୍ସଟ କ୍ୱେଶ୍ଚିନ୍, ବିଭିନ୍ନ ପ୍ରକାରର ବାଲ୍ୟ ବିବାହ ଦର୍ଶାଅ। ନେକ୍ସଟ କ୍ୱେଶ୍ଚିନ୍, ଅଦୃଶ୍ୟ ପ୍ରତିବନ୍ଧକ କାର୍ଯ୍ୟସ୍ଥଳୀରେ ସ୍ତ୍ରୀ ପୁରୁଷ ଭେଦ ସମ୍ବନ୍ଧୀୟ ପ୍ରଥାବଦ୍ଧତାର ଫଳ ଭାବେ ବ୍ୟାଖ୍ୟା କର। ନେକ୍ସଟ କ୍ୱେଶ୍ଚିନ୍, ସ୍ତ୍ରୀ ପୁରୁଷ ଭେଦାତ୍ମକ ଭାଷା କହିଲେ କ'ଣ ବୁଝ? ନେକ୍ସଟ କ୍ୱେଶ୍ଚିନ୍, ଲିଙ୍ଗ ସମ୍ବନ୍ଧୀୟ କେତେକ ମୂଲ୍ୟବୋଧ ବର୍ଣ୍ଣନା କର। ନେକ୍ସଟ କ୍ୱେଶ୍ଚିନ୍, ଆମ୍ଭର ସମାଜ ସାଂସ୍କୃତିକ ବ୍ୟବସ୍ଥାରେ ଯୌତୁକ ପ୍ରଥା ଆଲୋଚନା କର। ନେକ୍ସଟ କ୍ୱେଶ୍ଚିନ୍, କର୍ମଜୀବୀ ମହିଳାମାନେ କିପରି ଭୂମିକା ଦ୍ୱନ୍ଦ୍ୱ ଅନୁଭବ କରନ୍ତି ଆଲୋଚନା କର। ନେକ୍ସଟ କ୍ୱେଶ୍ଚିନ୍, ସର୍ବସାଧାରଣ ସ୍ଥାନରେ ମହିଳାମାନଙ୍କ ବିରୁଦ୍ଧରେ ହିଂସା କିପରି ଘଟିଥାଏ ଆଲୋଚନା କର। ଇଏ ଥିଲା ଆପଣଙ୍କର 2 ମାର୍କିଆ। ତାପରେ ଆପଣଙ୍କର 5 ମାର୍କିଆ, ଯେକୌଣସି ଆପଣଙ୍କୁ ଦୁଇଟି କରିବାକୁ ପଡ଼ିବ, 250ଟି ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। ଫାଷ୍ଟ ରହିଛି, ଲିଙ୍ଗଗତ ସମାନତାକୁ ସାମାଜିକ ପ୍ରଗତିର ଏକ ଆବଶ୍ୟକତା ଅନୁସୂଚକ ଭାବେ ଆଲୋଚନା କର। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ପରିବାରରେ ଲିଙ୍ଗଭିତ୍ତିକ ଶ୍ରମ ବିଭାଜନ ବର୍ଣ୍ଣନା କର। ନେକ୍ସଟ ଆପଣ ଯେକୌଣସି ଦୁଇଟି କରିବାକୁ ପଡ଼ିବ। ତାପରେ ରହିଛି, କାର୍ଯ୍ୟସ୍ଥଳରେ ମହିଳାମାନଙ୍କର ଯୌନ ଉତ୍ପୀଡ଼ନ ସମ୍ବନ୍ଧରେ ଏକ ପ୍ରବନ୍ଧ ଲେଖ। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ଆଇନ ବ୍ୟବସ୍ଥାରେ ମହିଳାମାନଙ୍କର ସମ୍ପତ୍ତି ଅଧିକାର ଏବଂ ଏହାର କାର୍ଯ୍ୟକାରିତା ଆଲୋଚନା କର। ତାପରେ ସେ ଥିଲା ଆପଣଙ୍କର ଗୋଟେ କଲେଜରେ ଆସିଥିବା ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମରେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର କୋଶ୍ଚିନ୍ 2022ର। ଏହା ପୂର୍ବରୁ ଆମେ କେତେ ଗୁଡ଼ିଏ ଡିସ୍କସନ୍ କରିସାରିଛେ କୋଶ୍ଚିନ୍, ଆପଣ ଯାଇକି ଦେଖିନେବେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ କୋଶ୍ଚିନ୍ ପ୍ଲେଲିଷ୍ଟକୁ ଯାଇକି। ତାପରେ ସେ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଆପଣଙ୍କର ଯେଉଁ ଅନର୍ସ କିମ୍ବା ଯାହାର ଆପଣଙ୍କର ଦରକାର କୋଶ୍ଚିନ୍, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବଂ ଆପଣମାନେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କ୍ ଆପଣଙ୍କର ଡେସ୍କ୍ରିପସନ୍ରେ ଅଛି, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ୍ କ୍ଲାସେସ୍ ଆମ ଚ୍ୟାନେଲରେ, ତାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଏଇଠି ରଖିବା। ଧନ୍ୟବାଦ।